ନମସ୍ତେ, ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କେରଳର ଥ୍ରିସୁରରୁ ରଜନୀ ରବି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ଆମ ଜୀବନର ପ୍ରତିଟି ପଦକ୍ଷେପରେ ଆମର ଅଭିଭାବକ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଯେତେବେଳେ ଆମେ ଧର୍ମରେ ପ୍ରବେଶ କଲୁ, ସେତେବେଳେ ଆମର ନିଜସ୍ୱ ଘର ନଥିଲା। ଯଦିଓ ଆମର ଜମି ଥିଲା, ସେହି ଜମିରେ ଘର ନିର୍ମାଣ ପାଇଁ ମଞ୍ଜୁରୀ ପାଇବାକୁ ଆମେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲୁ। ଗୃହ ଯୋଜନା ମଞ୍ଜୁରୀ ପାଇଁ ଆମେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲୁ ଏବଂ ଏକ ହୋମରେ ଯୋଗ ଦେଲୁ। ହୋମର ଏକ ସପ୍ତାହ ମଧ୍ୟରେ ଆମେ ଏହି ମଞ୍ଜୁରୀ ପ୍ରାପ୍ତ କଲୁ। ଏହି ଘରଟି ଆମ ପାଇଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହରେ ନିର୍ମିତ ହେଲା। ସମସ୍ତ ସୁବିଧା ଥିବା ଏକ ଘରର ଆଶୀର୍ବାଦ ଆମେ ପ୍ରାପ୍ତ କଲୁ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମଧ୍ୟ ଆମ ପିଲାମାନଙ୍କୁ ସେମାନଙ୍କ ଶିକ୍ଷାରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଆମର ଝିଅ ଅଧ୍ୟୟନ ସହିତ ଗୀତ ଏବଂ ନୃତ୍ୟରେ ପୁରସ୍କାର ଲାଭ କରିଛି। ସେ ତା'ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲା। ମହାବିଦ୍ୟାଳୟରେ ଅନୁଷ୍ଠିତ ସ୍ନାତକ କଳା ପରୀକ୍ଷାରେ ସେ ଇତିହାସରେ ସର୍ବାଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ବର୍ତ୍ତମାନ ସେ କନ୍ନୁରରେ ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟ ଅଧ୍ୟୟନ କରୁଛି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରେ ଆମ ପୁଅ, ଯିଏ ପ୍ରଥମେ ଅଧ୍ୟୟନରେ ଦୁର୍ବଳ ଥିଲା, ଜାତୀୟ ସ୍ତରରେ PCM ପରୀକ୍ଷାରେ ଏ ଗ୍ରେଡ଼୍ ପାଇଲା। ସେ ବର୍ତ୍ତମାନ ଦ୍ୱାଦଶ ପରେ ନିଜ ପସନ୍ଦର ବିଷୟ ଉପରେ ଅଧିକ ଅଧ୍ୟୟନ କରୁଛି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ବିଦ୍ୟାଳୟ ସ୍ତରରେ ଆଇଟିରେ ତାଲିମ ପ୍ରାପ୍ତ ଆମ ଝିଅକୁ ଧର୍ମ ପାଇଁ ଟେକ୍ନିକାଲ କାର୍ଯ୍ୟ କରିବାକୁ ସକ୍ଷମ କରିଛନ୍ତି। ମୋ ସ୍ୱାମୀ ରବି, ଯିଏ ବିଦ୍ୟୁତ ବୋର୍ଡ଼ର ଇଞ୍ଜିନିୟର, ତାଙ୍କ କାର୍ଯ୍ୟରେ ସର୍ବଦା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ମାର୍ଗଦର୍ଶନ ଏବଂ ସାହାଯ୍ୟ ନେଉଛନ୍ତି। ମୋର ସରକାରୀ ଚାକିରି ପାଇବା ପାଇଁ ଗୋଟିଏ ବଡ଼ ପ୍ରାର୍ଥନା ଥିଲା। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋ ସ୍ୱାମୀ କାମ କରୁଥିବା ବିଦ୍ୟୁତ ବୋର୍ଡ଼ ସବଷ୍ଟେସନ କାର୍ଯ୍ୟାଳୟରେ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରିବା ପାଇଁ ମୋତେ ଆଶୀର୍ବାଦ ପ୍ରଦାନ କଲେ। ମୁଁ ଏଠାରେ ଗତ 12 ବର୍ଷ ହେଲା କାମ କରୁଛି। ଯଦି କୌଣସି ସ୍ଥାୟୀ କର୍ମଚାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯାଏ କିମ୍ବା ଏହି ସ୍ଥାନକୁ ବଦଳି କରି ଅଣାଯାଏ, ତେବେ ମୁଁ ମୋର ଚାକିରି ହରାଇବି। କିନ୍ତୁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଏପର୍ଯ୍ୟନ୍ତ ମୋ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ଅଧିକନ୍ତୁ ଯେହେତୁ ମୁଁ ଏଠାରେ ଜଣେ ଅଭିଜ୍ଞ କର୍ମଚାରୀଙ୍କ ମଧ୍ୟରୁ ଜଣେ, ତେଣୁ ମୁଁ ଏଠାରେ ବହୁତ ପ୍ରତିଷ୍ଠିତ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରେ ଆମେ ଏକ କାର, ସ୍କୁଟର ଏବଂ ରବିଜିଙ୍କର ସ୍ୱପ୍ନର ଯାନ, ଏକ ମହଙ୍ଗା ବାଇକ୍ କିଣିବାକୁ ସକ୍ଷମ ହୋଇଛୁ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ କୋଟି କୋଟି ପାଦ ପ୍ରଣାମ ଓ ଧନ୍ୟବାଦ ଜଣାଉଛି।